ଦର୍ଶକ ବନ୍ଧୁ, ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଲୁଣ ବୋଝେଇ 10 ଚକିଆ ଟ୍ରକ୍, ଡ୍ରାଇଭର ଗୁରୁତର ଆହତ। ସୂଚନାରୁ ପ୍ରକାଶ କି ଆଜି ଅପରାହ୍ନ ସମୟ ପାଖାପାଖି 2ଟା 15 ସମୟରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଚରମ୍ପା ଖେମକା ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏହି ଦୁର୍ଘଟଣା। ସମ୍ପୂର୍ଣ୍ଣ ତଥ୍ୟ ଅନୁଯାୟୀ, ଟ୍ରକଟି ଭଦ୍ରକ ପଟୁ ବାଲେଶ୍ୱର ଅଭିମୁଖେ ଲୁଣ ବୋଝେଇ କରି ଆସୁଥିବା ବେଳେ ଚରମ୍ପା ଖେମକା ପେଟ୍ରୋଲ ପମ୍ପ ନିକଟରେ କୌଣସି କାରଣବଶତଃ ଟ୍ରକଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ମଧ୍ୟରେ ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ଭଦ୍ରକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି।
ଲୋଡ ଅଛି, ଲୋଡ ଅଛି, ଲୁଣ ଅଛି। ଲୁଣ, ଲୁଣ, ଲୁଣ। ହଁ।